କ'ଣ ପାଇଁ ଆସିଛନ୍ତି? କ'ଣ ପାଇଁ ଆସିଛ ମୋର ରାତି 4ଟାରୁ? ଏ ଶାଢ଼ୀ ଆଣିଛି। ଏଇ ଶାଢ଼ୀ ଯେଉଁ ଅଛି ପର୍ପଲ୍ କଲର୍, ତାର ଗୋଟେ ବ୍ଲାଉଜ୍ ବି ନେବାର ଅଛି ଆଉ ଡେଲି ବ୍ଲାଉଜ୍। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଛୋଟ ବ୍ଲଗ୍ଟି। ଇଲିଶ ମାଛ ପାଇଁ କୁଆଡ଼େ ପଳେଇ ଯାଇଥିଲ ବୋଧେ? କୋଉଠୁ? ହଁ, କୋଉଠୁ ଆଣିଲ? ରସୁଲଗଡ଼। ଇଲିଶ ମାଛ ଖାଇବାକୁ ଇଚ୍ଛା ହେଇଛି ମାନେ ଖାଇବ, ଯୋଉଠି ସେ ମିଳୁ ଯିବି ଆଣିବା ପାଇଁ, ନାଇଁ କି? ସକାଳୁ 6:30ରୁ ଯାଇକି ମାଛ ନେଇ ନେଇ ଆସୁଛନ୍ତି 7:30ରେ। ଇଲିଶି ମାଛ ଖାଇବାକୁ ଇଚ୍ଛା ହେଇଛି ମାନେ ସେ ଖାଇବେ। ଇଲିଶି ମାଛ ପାଇଁ ଘୁରି ଘୁରି ଚାରିଆଡ଼େ ସ୍ୱାମୀ ମୋର ଥକି ପଡ଼ିଲେ। ଲାଷ୍ଟ ଯାଉ ପାଇଲେ ଆଉ ଆସିକି ପୁଣି ଥକାରେ ଟିକେ ଶୋଇଯାଇଛନ୍ତି।
ଆଜି ଟିକେ ମୋ ଝିଅ ସହିତ।
ତ ସାର୍ ଏଠି ବ୍ରେଡ଼ଟା ଖାଇଦେଇକି ବାହାରିଗଲେ ତାଙ୍କର ଗନ୍ତବ୍ୟ ସ୍ଥଳକୁ, ମାନେ ସ୍କୁଲ। ଆରେ, ଏଇଟା ଭାଙ୍ଗିକି ପୁରା ଇଏ ହେଇଗଲାଣି, ତ ସଜାଡ଼ୁ ଜାଣିପାରୁନି। ଇଏ ଝୁଲିଲାଣି, ବ୍ୟାଗ୍ ଝୁଲିଲା ଭଳିଆ ଝୁଲି ଅବସ୍ଥା ନାହିଁ।
ଆଉ ନାହିଁ ଅବସ୍ଥା ନାହିଁ।
ଆଉ ଜଣେ ଦେଖୁନ, ଆମର ସିଟ୍ କଣା ବୋଲି ଆମର ଜରି ପଡ଼ିଛି। ଗରିବ ଲୋକ, ଆମର ପଇସା ପତ୍ର ନାହିଁ। ଆଉ ଗାଡ଼ିଟା ପୁରା ଅବସ୍ଥା 12 ବାଜିଗଲାଣି। ବହୁତ ଦିନ ହେଇଗଲାଣି ନା ବାବା? ବହୁତ ଦିନ ହେଲାଣି ଗାଡ଼ି ନା, ମାନେ ମ୍ୟାରେଜ୍ ହେଇନଥିଲା ସାର୍ ଏ ଗାଡ଼ି ଆଣିଥିଲେ। ତ ସାର୍ ପଳେଇ ଯାଇଛନ୍ତି, ସ୍ତ୍ରୀକୁ ବି ଛାଡ଼ି ଦେଇ ଆସିଥିଲି। ଆଉ ଏବେ ଚାଲିଛି ମୋର ମାଛ ଭଜା। ମାଛଟା ଭାଜି ସାରିକି ଗରମ ଗରମ ମାଛ ଭଜା ସାରେ ପଖାଳ ଖାଇବାକୁ ବହୁତ ଇଚ୍ଛା ଅଛି। ତ ମାଛ ଆଣିଛନ୍ତି ସାର୍ ଆଜି। ଇଏ ହେଉଛି ଭାକୁର ମାଛ, ଭାକୁର ମାଛ। ଆଉ ମୁଁ ଦେଖାଉଛି, ଏ କଢ଼ାରେ ପଡ଼ିଛି ଏତିକି ମାଛ, ଆହୁରି ଏଠି ବେଲାରେ ଅଛି। ଆଉ ଇଏ ହେଇଗଲା ଇଲିଶି, ଯାହା ପାଇଁ ସାର୍ ରସୁଲଗଡ଼ ପଳେଇଥିଲେ ଆଣିବା ପାଇଁ ସକାଳୁ 6:30ରେ ସାଇକୁ ଛାଡ଼ିକି। ଇଏ ରାତିରେ ଝୋଳ ହେବ, ଖିଆଯିବ। ତ ଏତିକି ମାଛ ପୁଣି ଲାଷ୍ଟରେ ପକେଇ ଦେଇଛି। ପକେଇ ସାରିଲା ପରେ ମୁଁ ମୋର ପଖାଳ ବେଢ଼ା ବେଲା ଏଠି ବାଢ଼ି ନେଇଛି। ପଖାଳ ଆଉ ଗରମ ଗରମ ମାଛ ପିସ୍ ଦେଖିପାରୁଥିବେ, କଞ୍ଚା ଲଙ୍କା, ପିଆଜ, ଲୁଣ। ତ ଏବେ ବାଡ଼େଇକି ଖାଇଦେବା। ତ ଶ୍ରୀ ଏବେ ଶୋଇଛି, ମୁଁ ଯାଉଛି ସାଇକୁ ଆଣିବା ପାଇଁ। ମୁଁ ବି ଟିକେ ତା ପାଖରେ ଶୋଇପଡ଼ିଥିଲି। ମଟର ସୁଇଚଟା କଥା, ମୁଁ ବି ତା ପାଖରେ ଟିକେ ଶୋଇପଡ଼ିଥିଲି, ତେଣୁ ଆଖି ଟିକେ ଲାଖିଯାଇଛି। କାଳେ ସେ ଉଠି ପଡ଼ିବ ନା, ଧୀରେ ଧୀରେ ଗେଟ୍ ଖୋଲିବା ପାଇଁ ପଡ଼ୁଛି, ସାଉଣ୍ଡ ହେଇଗଲା। ତ ମୁଁ ଯାଉଛି ଟିକେ ଶୀଘ୍ର, କାମ ବି ଅଛି। ଏପଟ ବିକ୍ରି ହେଉଛି ନା ସେପଟ ସାଇଡ଼୍ ବିକ୍ରି ହେଉଛି? ଏପଟ ରହୁଛି ନା ସେପଟ ରହୁଛି? ସେପଟ ସାଇଡ଼୍ର ମାନେ କାମ ଠିକ୍ ସେ ହେଇନି, କମ୍ପ୍ଲିଟ୍ ନାଇଁ କି?
ନା, ସେପଟଟା କମ୍ପ୍ଲିଟ୍ ହେଇଯାଇଛି।
ଏପଟେ ଆଉ ରଖିବନି କିଛି ଜିନିଷ? ଏ ପଛଆଡ଼େ ଏପଟେ ଆଉ କିଛି ଜିନିଷ ରହିବନି ଏଇ ସେପଟ ସାଇଡ଼୍?
ହଁ, ସେପଟେ ରହିବ ଏଇ କଡ଼ର କାମଟା ସାରିକି।
ହଁ, ତ ଏଇ ଦୋକାନଟା ଥିଲା ତାଙ୍କର, ଏବେ ଏପଟ ସାଇଡ଼୍ ସେପାରେଟ୍ ଦୁଇଟା ଦୋକାନ କରିଦେଇଛନ୍ତି। ତ ମୁଁ ଆସିକି ଛକରେ ଗୋଟେ ଗାର୍ମେଣ୍ଟ ଦୋକାନରେ ପହଞ୍ଚି ଯାଇଛି। କିଛି ବ୍ଲାଉଜ୍ ମୋର ନେବାକୁ ଅଛି, କାରଣ ଆଗକୁ ଗାଁକୁ ଯିବାକୁ ଅଛି, ତ ବ୍ଲାଉଜ୍ ନେବାର ଅଛି। ଏ ଶାଢ଼ୀ ଆଣିଛି। ଏଇ ଶାଢ଼ୀ ଯେଉଁ ଅଛି ପର୍ପଲ୍ କଲର୍, ତାର ଗୋଟେ ବ୍ଲାଉଜ୍ ବି ନେବାର ଅଛି ଆଉ ଡେଲି ବ୍ଲାଉଜ୍ ବି ନେବାର ଅଛି। ଏଇଟା ହେଉଛି ଯେ ସେମ୍ କଲର୍, କିନ୍ତୁ ମାନେ ପୁରା ପ୍ଲେନ୍ ହେଇଯାଉଛି। କିଛି ଡିଜାଇନ୍ ଦେଖ। ହଁ, ଏଇ ଯେଉଁ ଅଛି ତାର କିଛି ବର୍ଡ଼ର ବାଲା। ଏଇଟା ହେବ ଦେଖି। ହଁ, ଏଇଟା ହେବ ନା କି? ହେବ ନା?
ଏଇଟା ନୁହଁ।
ଏଇଟା ହେବ ନା? ଏଇଟା ଏଇଟା ଭଲ ଲାଗିବନି?
ଏଇଟା ଭଲ ଲାଗିବ। ଏଇଟା ପୁରା ବଢ଼ିଆ ଶାଢ଼ୀ।
ଇଏ ହେଉଛନ୍ତି ଏଇ ଦୋକାନର ଅନର୍, ଆସିଗଲେ ଏବେ। ଏଇ ବଡ଼ ଭଲ ଲାଗିବ ନା କି?
ଏଇଟା ଭଲ। ଏଇଟା ଅଛି ନା ଯୋଉ ଇଏ ଅନୁସାରେ।
ସେଦିନ ଗୋଟେ ଏମିତି ଆଉ ଗୋଟେ ଥିଲା କ'ଣ ରେଡ଼୍ ବ୍ଲାକ୍ଟା ଫୁଲ୍ ତାର ଏତିକି ହାତ ଥିଲା, କହୁଣୀ ପର୍ଯ୍ୟନ୍ତ ଥିଲା।
ତମେ ବ୍ଲାକ୍ଟା ନେଉଥିଲା, ବ୍ଲାକ୍ ନା ହ୍ୱାଇଟ୍ଟା? ଆ ଦେହରେ ହାଫ୍ ହାତ ନିଅ, ଭଲ ଲାଗିବ।
ଏଟା ହାଫ୍ଟା ନା ଏଟା?
ହୁଁ, ହାଫ୍ଟା ଫୁଲଟା ଭଲ ଲାଗିବ ନା ଦେହରେ।
ଏ କାହାକୁ ଦେଇଛୁ ନା କ'ଣ?
ଆରଟା ଏଇଟା କଣ୍ଡେଇ ଅଛି।
ଏଇଟା ଟିକେ ଡିପ୍ କଲର୍ ଅଛି ନା ସେମ୍ କଲର୍ ଖାଲି ଡିଜାଇନ୍?
ସେମ୍ କଲର୍, ଆ ଦେହରେ ଡୋରି ଅଛି, ତା ଦେହରେ ଡୋରି ନାହିଁ।
ଓହୋ ହୋ।
ତମ ଡୋରି ଦରକାର ନା ବିନା ଡୋରି?
ଆଉ ଏଇଟା ଟିକେ ମାନେ ଟିକେ ଗ୍ଲେଜିଂ କରୁଛି, ଏଇଟା ଟିକେ ବେଶୀ ଗୋଲ୍ଡେନ୍ ଅଛି ନାଇଁ କି?
ହଁ, ଏଇଟା ଟିକେ ଲାଇଟ୍, ଏଇଟା ନା।
ଏଇଟା।
ଏଇଟା ହେଲେ ଅଲଗା ଶାଢ଼ୀରେ ବି ପିନ୍ଧି ପାରିବ।
ହୁଁ।
ଲାଇଟ୍ ଗୋଲ୍ଡେନ୍ ହେଲେ ପ୍ରାୟ ଡାର୍କ ଗୋଲ୍ଡେନ୍ ସବୁ ଶାଢ଼ୀରେ ରହୁଛି ନା, ଲାଇଟ୍ ଗୋଲ୍ଡେନ୍ ରହୁନି।
ହୁଁ, ଏଇଟା ତାହେଲେ।
ହଁ।
ଏଠି କିଣାକୁଣି କରିବା ଭିତରେ ସାଇର ବସ୍ ବି ଦେଖିପାରୁଥିବେ ଆସିଯାଇଛି ପୁରା। ଏଇ ବସ୍, ମୁଁ ଏଠି ଦୋକାନରେ କିଣାକୁଣି ସରିଛି, ତାର ବସ୍ ବି ଜଷ୍ଟ ଆସି ପହଞ୍ଚି ଯାଇଛି। ତ ଏବେ ଯିବା, ସାଇକୁ ନେଇ ଆସିବା। ଆସିଲେ। ଆଁ, ପୁରା ଏଇ ଜିନିଷ ସବୁ ସେପଟୁ ପୁରା ଉଠିବ ଏଗୁଡ଼ା ସବୁ ନା ସବୁ ଯିବନି?
ଏପଟେ ଟୋଟାଲି ଟେଲରିଂ, ସେପଟେ ସେଲିଂ ରହିଲା, ବେଶୀ ସେପାରେଟ୍ ସେଲିଂ ରହିଲା।
ଟେଲରିଂ ଜିନିଷ। ହଁ, ହଉ ହଉ। ଟିକେ ଇଚ୍ଛା ହେଇଛି ଆଇସ୍କ୍ରିମ୍ ଖାଇବା ପାଇଁ, ତେଣୁ ସାଇକୁ ନେବା ପାଇଁ ଆସିଥିଲି। ଆଇସ୍କ୍ରିମ୍ ନେଇଯିବା। କୋଉ ଆଇସ୍କ୍ରିମ୍ ନେବୁ? କପ୍ ବାଲା, ଚକୋଲେଟ୍ ଫ୍ଲେଭର। ଭାଇ, ବଟରସ୍କଚ୍ ନାହିଁ କି? କନ୍ ବାଲା କୋଉଟା ନେବୁ ଦେଖେ। କପ୍ ବାଲା ନାହିଁ, ସବୁ କନ୍ ବାଲା ଅଛି ଆଉ ଏମିତିକା ସବୁ ଅଛି। ଏଇ ବଟରସ୍କଚ୍ ଅଛି ବା, କନ୍ ବାଲା ନେଇଛ ନା?
କଣ ବାଲା ଚକୋଲେଟ୍।
ଚକୋଲେଟ୍ ଫ୍ଲେଭର ନାହିଁ।
ଏଇଟା ଏଇଟା।
ଏଇଟା ଅଛି ଚକୋଲେଟ୍। ସେଇଟା ସେ ମଲେଇ, ସେଇଟା ମଲେଇ ନା?
ତା ଡେଟ୍ ଅଛି ଦେଖ।
ହଁ, ଅଛି, 23/8। ସରିଲାଣି।
ହୁଁ।
ହଁ, ତାହେଲେ କୋଉଟା ନେବ?
ବଟରସ୍କଚ୍ ନାହିଁ। ଏଇ ଦୁଇଟା, ଏଇ ଦୁଇଟା 90 ଟଙ୍କା ତ। ଇଏ କୁଲଫି ବାଲା। ମୁଁ ସବୁବେଳେ ବଟରସ୍କଚ୍ ଆଇସ୍କ୍ରିମ୍ ଆଣେ ଆଉ ଖାଇ ମୋତେ ଭଲ ଲାଗେ, ବଟରସ୍କଚ୍ ଭଲ ଲାଗେ। ଏଇ ଆଇସ୍କ୍ରିମ୍ ଫାର୍ଷ୍ଟ ଟାଇମ୍ ଆଣିଲି ଆଉ ଏତେ ଟେଷ୍ଟି ଅଛି ଆଉ ତା ଭିତରେ ଏତେ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ମାନେ ବହୁତ ହେଲ୍ଦି କହିବାକୁ ଗଲେ। ଆଇସ୍କ୍ରିମ୍ କୁହନ୍ତି ଭଲ ନୁହେଁ, କିନ୍ତୁ ମୁଁ କହିବି ଏଇ ଆଇସ୍କ୍ରିମ୍ ବଦଳ ମୋତେ ଦେହ ପାଇଁ ଭଲ। ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପଡ଼ିଛି ଆଉ ପୁରା କ୍ରିମି କ୍ରିମି ମିଲ୍କ ମିଲ୍କ ଲାଗୁଛି।
ତମେ ଠିକ କହିଲ।
ସ୍କୁଲରୁ ଆସିଛି ତ ଡ୍ରେସ୍ ପିନ୍ଧି ତ କେମିତି ଦେଖାଯାଉଛି ଦେଖିପାରୁଥିବେ, କାହିଁକିନା ଖରାରୁ ଆସିଛି ପୁରା। ତ ମୋର ତ ସରିଲାଣି, ସେ ତାର ଖାଉଛି। ଆଉ ତ ସରିଯାଇଛି ଆଇସ୍କ୍ରିମ୍ ଖିଆ। ମୁଁ କ'ଣ ଆଣିଛି ବ୍ଲାଉଜ୍, କ'ଣ ଡିଜାଇନ୍ ଆଣିଛି, ଚାଲନ୍ତୁ ଦେଖିବା। ଇଏ ଗୋଟେ ଅଛି ନେଭି ବ୍ଲୁ କଲର୍ ବ୍ଲାଉଜ୍ ଆଣିଲି। କାହିଁକି ଆଣିଲି? କାହିଁକିନା ଏଇ ଶାଢ଼ୀ ମୁଁ ମଗେଇଥିଲି ଅନଲାଇନ୍ରୁ, ଇଏ ମିଶୋରୁ ଆଣିଥିଲି ଶାଢ଼ୀ, କିନ୍ତୁ ତା'ର ବର୍ଡ଼ର ଅଛି ନେଭି ବ୍ଲୁ କଲର୍, ସେଇଥିପାଇଁ ଗୋଟେ ନେଭି ବ୍ଲୁ କଲର୍ର ବ୍ଲାଉଜ୍ ଆଣିଲି। ଇଏ ବ୍ୟାକ୍ ସାଇଡ଼୍ରେ ଜଷ୍ଟ ଏମିତି ଡିଜାଇନ୍ ଅଛି, ଡୋର ଅଛି, ହାତରେ ଟିକେ ଟିକେ ଅଛି। ତ ଇଏ ଗୋଟେ ଆଣିଲି। ଆଉ ଗୋଟେ ଇଏ ଆଣିଲି ଗୋଲ୍ଡେନ୍ କଲର୍, ଯେମିତି ସବୁ ବ୍ଲାଉଜ୍ରେ ପିନ୍ଧି ହେବ। ସରି, ସବୁ ବ୍ଲାଉଜ୍ ନୁହେଁ, ସବୁ ଶାଢ଼ୀରେ। ଅଲରେଡ଼ି ଗୋଟେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଅଛି ସେ, କିନ୍ତୁ ଏବେ ପୁରା ଟାଇଟ୍ ହେଲାଣି, କାହିଁକିନା ସେଇଟା ଶ୍ରୀ ହେବା ଆଗରୁ ସେଇଟା ମୁଁ ଆଣିଥିଲି। ତ ଗୋଟେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଇଏ ଗୋଟେ କେମିତି ଲାଗୁଛି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଇଏ ଦୁଇଟା ରହିଲା ଡେଲି ୟୁଜ୍ ବ୍ଲାଉଜ୍। ଏ ଦୁଇଟା ହେଉଛି ଡେଲି ୟୁଜ୍ ବ୍ଲାଉଜ୍। ଡେଲି ୟୁଜ୍ blouse ବି ସେମିତି ମୋର ଅଛି, କିନ୍ତୁ ୱାନ୍ କଲର୍ ଥିଲା, ସିଏ ବି କେବେଠୁ ପିନ୍ଧା ହେଇନି। ତ ଇଏ ଗୋଟେ ରେଡ଼୍ କଲର୍ର ଟିକେ ଟିକେ ଗୋଲ୍ଡେନ୍ କଲର୍ ପ୍ରିଣ୍ଟ ହେଇଛି। ଆଉ ଇଏ ଗୋଟେ green colour, bottle green colour, white print ହେଇଛି। କାହିଁକିନା ମୋର ଏଇ କଲର୍ ଶାଢ଼ୀ ଅଛି ଗୋଟେ ବଟଲ୍ ଗ୍ରୀନ୍ ଆଉ ରେଡ଼୍ କଲର୍। ରେଡ଼୍ କଲର୍ ବି ପ୍ରାୟ ଚାହିଁଲେ ସବୁ ଶାଢ଼ୀର, ପ୍ରାୟ ଶାଢ଼ୀରେ ପିନ୍ଧି ହେବ। ତ ଏମିତିକା ଆଉ ଚାରିଟା ବ୍ଲାଉଜ୍ ନେଇକି ମୁଁ ଆସିଗଲି, ଚାରିଟା ବ୍ଲାଉଜ୍ ନେଇକି ମୁଁ ଆସିଗଲି। ଇଏ ହେଉଛି ପୂର୍ବ ଦିନର ଭିଡ଼ିଓ। ସକାଳୁ ସକାଳୁ ମଟର ତରକାରୀ ଆଉ ଚକୁଳିରେ ମୁଁ ଲାଗି ପଡ଼ିଥିଲି, କାହିଁକିନା ଭିଣେଇ ଏକା ଖାଇକି ଶୀଘ୍ର ହସ୍ପିଟାଲ ଯିବା ପାଇଁ। ତ ଭାଇ ଆସିକି ରାତି 4ଟାରେ ପହଞ୍ଚି ଯାଇଛନ୍ତି, ଭୋର ଭୋର ରାତି 4ଟାର। କ'ଣ ପାଇଁ ଆସିଛନ୍ତି? କ'ଣ ପାଇଁ ଆସିଛ ମୋର ରାତି 4ଟାର? ତ ଡକ୍ଟରଙ୍କୁ ଦେଖିବା ପାଇଁ ଆସିଛନ୍ତି, ଏମର୍ଜେନ୍ସି। ମାନେ ଏଠିକି ଆସିବାର ସେମିତି କିଛି ପ୍ରୋଗ୍ରାମ୍ ନଥିଲା, ହଠାତ୍ ନା ରାତି 11ଟା ପ୍ଲାନ୍ ହେଲା ନା କି? 11ଟା ଏମିତି ପ୍ଲାନ୍ ହେଲା, ତ ଏଠିକି ଆସିଛନ୍ତି ହଠାତ୍ ନା। ଏବେ ଗାଧୋଇ ଗୁଧାଇକି ରେଡ଼ି ହେବେ, ଖାଇକିନା ଯିବେ ପୁଣି ଡକ୍ଟରଙ୍କୁ। ତାଙ୍କ ଟାଇମିଂ ଅଛି 9ଟା ବେଳେ। ତ ରେଡ଼ି ହେଇକି ଚକୁଳି ଆଉ ମଟର ତରକାରୀ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ। ତ ଖାଇ ଖୁଆ ଦେଇକି ରେଡ଼ି ହେଇଗଲେ, ଏବେ ବାହାରିଲେଣି ଯିବେ ଡକ୍ଟରଙ୍କ ପାଖକୁ। ଭାଇ ଆଉ ତାଙ୍କର ଜଣେ ସାଙ୍ଗ ଆସିଛନ୍ତି, ଦୁଇ ଜଣ, ତାଙ୍କ ଛୋଟବେଳର ସାଙ୍ଗ ଦେବ ଭାଇ। ରାତି ଆସିକି ହଠାତ୍ ନା ପହଞ୍ଚିଛନ୍ତି। ମାନେ ଏଠିକି ଆସିବା ନଥିଲା, ଡାଇରେକ୍ଟ ସେମାନେ ପୂର୍ଣ୍ଣଖରାରୁ ପଳେଇଥାନ୍ତେ ଅଲଟକୁ, କିନ୍ତୁ ଟାଇମିଂ 9ଟା, ତ ଏତେ ରାତିରେ ଆସିକି କ'ଣ କରିବେ? ତେଣୁ ସାର୍ କହିଲେ ଏଠିକି ପଳେଇ ଆସିବା ପାଇଁ। ତ ଏବେ ବାହାରି ସାରିଲାଣି, ସେମାନେ ଯିବେ ଦୁଇ ଜଣ। ରାତି 4ଟାରେ ଆସିଛନ୍ତି, କିଛି ଆଣିନାହାନ୍ତି, ତେଣୁ ପଇସା ଦେଉଛନ୍ତି ଆଣିବା ପାଇଁ। କହିଲେ ଫଳମୂଳ ମିଠା ପିଠା ଆଣି ଖାଇବେ। ଜମା ନା, ତମେ ଆଉଥରେ ଆସିବ, ଆଉଥରେ ଆଇଲେ ନେଇକି ଆସିବ। ନା, ଜମା ନା, ଜମା ନା। ଶୁଣ, ମୋ କଥା ଶୁଣ, ତମେ ହଠାତ୍ ନା ଆସିଛ ନା?
ନା ନା, ମୁଁ
ନାଇଁ ନାଇଁ, ତ ଭାଇ ତୁମେ ଆଉଥରେ ଆସିବ ତ ନିହାତି ଡକ୍ଟର ପାଖକୁ, ଆସିଲା ମାନେ ନେଇକି ଆଇବ ହେଲା। ସବୁ ରିପୋର୍ଟ ଫିପୋର୍ଟ ଦେଖିକି ଭଲକି ବୁଝାବୁଝି କରିବ। ଆଉ ହବ ନା? ସ୍କୁଟିଟା ଆମ ଝିଅକୁ ନେଇକି ଯିବି ଆଉ ଟିକେ ପରେ ନା। ନାଇଁ।